ମାମୁର ପକେଟ କାଟି ଅନଲାଇନରେ ଖେଳ କରୁଥିଲା ଭଣଜା। ଅଧରାତିରେ କମ୍ବଳ ତଳେ ଭଣଜା ମୋବାଇଲ ଦେଖୁଥିଲା। ଆଉ ଯଦି କେତେବେଳେ ସେ ଭିଡିଓ ଦେଖି ଟଙ୍କା ଦରକାର ପଡୁଥିଲା, ତାହେଲେ ମାମୁର ପକେଟରୁ ଟଙ୍କା ବାହାର କରି ମୋବାଇଲରେ ସବୁ ଉଡାଉଥିଲା। ଏହି ଅନଲାଇନ ଗେମ୍କୁ ନେଇ ଏମିତି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ଆଉ ଆପଣଙ୍କ ନିଜର ରକ୍ତ ସମ୍ପର୍କ ଉପରେ ମଧ୍ୟ ଭରସା ଉଠିଯିବ। ଆଜି ସାମାନ୍ୟ ଖେଳ ପାଇଁ କଳଙ୍କ ଲାଗିଗଲା ମାମୁଁ ଭଣଜା ସମ୍ପର୍କ। ତେବେ ଆଜିକାଲି ଏ ଦୁନିଆ ହେଉଛି ଇଣ୍ଟରନେଟର ଦୁନିଆ। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଇଣ୍ଟରନେଟ ପାଇଁ ପାଗଳ ହେଇଯାଉଛନ୍ତି। ଖାସ କରି ଏଥିରେ ଟଙ୍କା ପଇସାରେ ଖେଳ ତ ବହୁତ ଅଧିକ ନିଶା। ଆଉ ଏ ନିଶା ଏମିତି ନିଶା, ଯାହାକି କୌଣସି ଡ୍ରଗ୍ସ ନିଶାରୁ କମ୍ ନୁହେଁ, ଯେଉଁଥିପାଇଁ କିଏ କାହାକୁ ମାରିଦେଉଛି ତ ଆଉ କିଏ କାହାକୁ ଲୁଟି ନେଉଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ଘଟଣା ବିଷୟରେ କହିବାକୁ ଯାଉଛୁ, ସେଥିରେ ଗୋଟେ ଭଣଜା ତା ମାମୁଠାରୁ ଅନଲାଇନ ଗେମ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛି। ସେଦିନ ଅନଲାଇନରେ ଗେମ୍ ଖେଳୁଥିଲା ଭଣଜା, ଆଉ ଗେମ୍ ଖେଳିବା ପାଇଁ ମୋବାଇଲରେ ଟଙ୍କା ଲଗେଇଥିଲା, କିନ୍ତୁ ସେ ଖେଳରେ ସେ ହାରି ଯାଇଥିଲା। ଆଉ ତାପରେ ରଚିଥିଲା ଏକ ବଡ଼ ଖେଳ। ପ୍ରଥମେ ମାମୁଁ ଆକାଉଣ୍ଟରୁ ଲୁଟିଥିଲା ଲକ୍ଷ ଲକ୍ଷ ଟଙ୍କା, ତାପରେ ମାମୁଙ୍କ ଝିଅ ଆକାଉଣ୍ଟରୁ ଲୁଟିଥିଲା ଟଙ୍କା। ହେଲେ ଘଟଣା ଧରାପଡ଼ିବା ଆଗରୁ ସବୁ କିଛି ସରିଯାଇଥିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନରେ, ଯେଉଁଠାରେ ମାମୁଁ ପେଶାରେ ଜଣେ ଚାଷୀ ହୋଇଥିବା ବେଳେ ବହୁ କଷ୍ଟରେ ନିଜ ଝିଅ ବାହାଘର ପାଇଁ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ରଖିଥିଲେ। ହେଲେ ସେଇ ଟଙ୍କାକୁ ଭଣଜା ବିଶ୍ରାମ ନେଣା ଲୁଟି ନେଇଥିଲା କେବଳ ଅନଲାଇନ ଗେମ୍ ପାଇଁ, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.